ଅଖିଳ ଭାରତୀୟ ଅଘରିଆ ସମାଜର ମହିଳା ସମ୍ମିଳନୀରେ ବ୍ୟାପକ ନାରୀ ଜାଗରଣ ପାଇଁ ଆହ୍ୱାନ। ଆଜି ମାର୍ଚ୍ଚ 1 ତାରିଖ ଅଖିଳ ଭାରତୀୟ ଅଘରିଆ ସମାଜର ମହିଳା ସମ୍ମିଳନୀ ଆଞ୍ଚଳିକ ସଭାନେତ୍ରୀ ରଜନୀ ପଟେଲଙ୍କ ସଭାପତିତ୍ୱରେ କୁନ୍ତ୍ରା ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା ପରିଷଦର ନବନିର୍ବାଚିତ ସଭାନେତ୍ରୀ କୁମୁଦିନୀ ନାୟକ, ଛତିଶଗଡ଼ର ପୂର୍ବତନ ବିଧାୟିକା ରୂପ କୁମାରୀ ଚୌଧୁରୀ, ସଂଗଠନର ସଭାପତି ନରେଶ ନାୟକ, ସାଂଗଠନିକ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଦିଲୀପ ପଟେଲ, ସନାତନ ନାୟକ, ସମିତି ସଭ୍ୟ ସ୍ନିଗ୍ଧା ପଟେଲ, ସଂଯୁକ୍ତା ପଟେଲ, ପ୍ରହ୍ଲାଦ ନାୟକ, ବିହାରୀଲାଲ ପଟେଲ, କଲ୍ୟାଣୀ ପଟେଲ, ଗେସମାଟି ପଟେଲ, ପ୍ୟାରୀମୋହନ ପଟେଲ, ପ୍ରହ୍ଲାଦ ପଟେଲ, ବନମାଳୀ ନାୟକ ପ୍ରମୁଖ ବକ୍ତବ୍ୟ ଦେଇ ନାରୀ ଜାଗରଣ ମାଧ୍ୟମରେ ସାମାଜିକ ସମତା ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମିଳନୀକୁ ବଲାଙ୍ଗୀରର କବୟିତ୍ରୀ ଲିଲି ପଟେଲ ଓ ରାଜ୍ୟ ସହ ସମ୍ପାଦିକା ସୁବୋଧ ପଟେଲ ସଂଯୋଜନା କରିଥିଲେ। ସଭାରେ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ଗ୍ରାମର ଅଗ୍ରଣୀ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏକ ରକ୍ତଦାନ ଶିବିର ମଧ୍ୟ କୁନ୍ତ୍ରାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ କରାଯାଇଥିଲା। ଉଭୟ ଓଡ଼ିଶା ଓ ଛତିଶଗଡ଼ର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।